अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ଦିଦି, କୋଉଠୁ ଆସିଛନ୍ତି?
ମୋ ନାଁ ଦୀପିକା ବେହେରା, ମୁଁ ଢେଙ୍କାନାଳରୁ ଆସିଛି।
ଦିଦି ନମ୍ବର ୱାନ୍ ଶୋ କୁ ଆସି ଆପଣଙ୍କୁ କେତେ ଭଲ ଲାଗୁଛି ମତେ ଟିକେ କହିବେ?
ମାନେ ଦିଦି ନମ୍ବର ୱାନ୍କୁ ଆସିବାକୁ ଗୋଟେ ମୋର ବଡ଼ ଡ୍ରିମ୍ ଥିଲା, ତ ସେଇ ଡ୍ରିମ୍ଟା ଆଜି ମୋର ଫୁଲଫିଲ୍ ହେଲା ବୋଲି ମୁଁ ଲାଗୁଛି ମୋତେ ଆଉ।
ତାହେଲେ ଏଇ ଯୋଉ ସୁନା ବୋହୂ ବୋଲି ଆପଣଙ୍କୁ କାହିଁକି ଏଇ ଯୋଉ ଟ୍ୟାଗ ଲାଇନଟା ଦିଆଯାଇଛି ମତେ କହିଲେ?
ମୁଁ ମୋ ପରିବାରର ଦାୟିତ୍ୱ, ମୋ ସ୍ୱାମୀଙ୍କର କର୍ତ୍ତବ୍ୟ, ମୋ ଶାଶୁଙ୍କର କର୍ତ୍ତବ୍ୟ ନିଜକୁ ନିଜ ମାନେ ତୁଲେଇଛି। ହଜବେଣ୍ଡଙ୍କର ବି ଫାଇନାନ୍ସିଆଲ ପ୍ରୋବ୍ଲେମ, ସେ ତାଙ୍କୁ ବି ସପୋର୍ଟ ବହୁତ କରୁଛି।
କଣ କରୁଛନ୍ତି କି?
ମୁଁ ସିଲେଇ କରୁଛି। ମ୍ୟାରେଜ ହେଲାଣି 12 ଇୟର। ହଜବେଣ୍ଡ ବି ଟିକେ ଫାଇନାନ୍ସ ପ୍ରୋବ୍ଲେମ, ବାହାରେ ବମ୍ବେରେ ଥିଲେ, ସେ ନିଜେ ଏବେ କଣ୍ଟ୍ରାକ୍ଟ କଲେ। କଣ୍ଟ୍ରାକ୍ଟ ପରେ ଦୁଇଟା ଝିଅ ହେଲେ। ଯେହେତୁ ମୁଁ ଦେଖିଲି ଘରର ବହୁତ ଅସୁବିଧା ହେଉଛି ଚଳେଇବା ପାଇଁ, ତ ତାଙ୍କୁ ପଚାରିଲି ମୁଁ ସିଲେଇ ଷ୍ଟାର୍ଟ କରି। ମୋ ଶାଶୁ ବି କହିଲେ, ଗାଁରେ ସିଲେଇ ବି ନାହିଁ, ତୁ ସିଲେଇ ବିଜନେସ୍ ବି କର। ତ ସିଲେଇ ବି କଲି। ଗାଁରେ ବି ଏତେ ଚାଲିଲା ନାହିଁ। ଯେହେତୁ ନ ଚାଲିଲା, ମୋ ଶାଶୁ ସେଠୁ କହିଲେ, ନାହିଁ, ସିଲେଇ ତ ବେଶୀ ହେଉନାହିଁ, ତୁ ପାର୍ଲର କୋର୍ସ କର। ବ୍ୟୁଟିସିଆନ୍ କୋର୍ସ କଲି। କୋର୍ସ ହେଇଗଲାଣି ୱାନ୍ ଇୟର। ସେଇ ବିଜନେସରେ ଏବେ ଏବେ ଧୀରେ ଧୀରେ ଫାଇନାନ୍ସିଆଲ ପ୍ରୋବ୍ଲେମ ଯେଉଁ ଥିଲା ସର୍ଟ ଆଉଟ୍ ହେଉଛି।
ଯାହା ହଉ, ଆପଣ ସିଲେଇ ଶିଖିଥିଲେ ବୋଲି ବାହାଘର ପରେ ଡିସାଇଡ୍ କଲେ ଯେ ସିଲେଇ ଆରମ୍ଭ କରିବେ, ପରିବାରକୁ କେମିତି ସପୋର୍ଟ କରିବେ, ସେଇଟା ବହୁତ ବଢିଆ ଲାଗିଲା ଶୁଣିକି। ଆଉ ସବୁଠୁ ଖୁସି ଲାଗିଲା ଆପଣଙ୍କର ଶାଶୁ ମା ନିଜେ ଗୋଟେ ବ୍ୟୁଟି ପାର୍ଲର ଆପଣ ଖୋଲିବେ, ହଁ, ନିଜେ ବିଜନେସ୍ ଷ୍ଟାର୍ଟ କରିବେ, ସେଥିପାଇଁ କି ଆପଣଙ୍କୁ ଇନଲଜ୍ ସପୋର୍ଟ କରିଛନ୍ତି। ବହୁତ ବଡ କଥା। ପାର୍ଲର କୋର୍ସ କରିଛନ୍ତି ମାନେ ପରିବାରରେ ସମସ୍ତଙ୍କୁ ସଜବାଜ କରିଦଉଥିବେ ତ?
ହଁ, ମତେ ସଜେଇବାକୁ ଆଉ ନିଜେ ସଜ ହେବାକୁ ଆଉ ଅନ୍ୟକୁ ସଜେଇବାକୁ ବହୁତ ଭଲ ଲାଗେ।
ବାହାଘର ପରେ ମ୍ୟାରିଡ୍ ଲାଇଫ୍ ଆପଣଙ୍କର କେମିତି ଚାଲିଲା, କେତେ ସକ୍ସେସଫୁଲ ହେଲା, କେମିତି ଆପଣ ନିଜ ପରିବାର ସହିତ ବାନ୍ଧି ହେଇକି ରହିଲେ, ଗୋଟେ ସୁନା ବୋହୂର ଆଖ୍ୟା ପାଇଲେ?
ମୁଁ ଏମିତି କିଛି ବି ରୋଷେଇ ଜାଣିନଥିଲି। ଶ୍ୱଶୁର ଥିଲେ, ଶ୍ୱଶୁର ଏବେ ନାହାନ୍ତି। ମୋ ଶାଶୁ କହିଲେ ଆଉ ରୋଷେଇ ସନ୍ତୁଳାକୁ ଛତୁ ତରକାରୀ କରିବା ପାଇଁ। ଶାଶୁ କହିକି ଗାଧେଇ ଗଲେ। ମୋ ବାପ ଘର ହେଉଛି ଚୌଦ୍ୱାର। ଚଉଦା ପଟେ ତ ପାଣି ସନ୍ତୁଳା ହୁଏନି, ଶୁଖିଲା ସନ୍ତୁଳା ହୁଏ। ଆଉ ଛତୁଟା ଏମିତି ନର୍ମାଲି ମସଲା ଦେଇକି ବନେଇ ଦିଅନ୍ତି। ମୁଁ ସେଇ ଟାଇପ୍ର କରି ରଖିଦେଲି ଶୁଖିଲା ଶୁଖିଲା। ଯେତେବେଳେ ଶାଶୁ ଗାଧେଇକି ଆସନ୍ତି, ମୋତେ କହିଲେ, ଆଉ ରୋଷେଇ ସରିଯାଇଛି? ଶ୍ୱଶୁର ମେ ତ ବାଡ଼ିଆ ଯାଆନ୍ତି, ସବୁ ଶୁଖିଲା ଶୁଖିଲା ଥୁଆ ହେଇଛି। ମୋତେ କହିଲେ, ଇଏ ତ ସବୁ ଶୁଖିଲା ଜିନିଷ, ତୁ ଆଜି ଖାଇବେ କେମିତି? ନ ଆସିଲା ମୋତେ ପଚାରିଲୁନି। ମୁଁ ବି ତାଙ୍କୁ ଆଉ ପଚାରି ନାହିଁ। ମୁଁ ଏଠୁ ସାଙ୍ଗେ ସାଙ୍ଗେ ଗଲି, ଡାଲି ବସେଇଲି। ସେତିକି ଡାଲି ବସେଇ ତ ମୋ ଶାଶୁ କ'ଣ କଲେ, ସନ୍ତୁଳାରେ ପାଣି ଦେଇକି ତାକୁ ଟିକେ ଆଉ ପାଣିଆ କରିକି ଶ୍ୱଶୁରଙ୍କୁ ଦେଇ ସାରିଲେଣି। ମାନେ ସେଇଟା ଜିନିଷ ଭାବିଲେ ହସ ଲାଗେ ଯେତିକି, ଦୁଃଖ ବି ଲାଗେ ଏତିକି ଯେ ମୁଁ କିଛି ଜାଣିନଥିଲି, ମୋ ଆଗୁଆ ପଡ଼ିକି କରିଦେଲି ସିନା, ହେଲେ ନିଜକୁ ଭାରି ଖରାପ ଲାଗେ। ଏବେ କିନ୍ତୁ ମୋ ଶାଶୁ ମୋତେ ବହୁତ ଖୁସି ଅଛନ୍ତି, କାହିଁକିନା ମୁଁ ଆଗରୁ କିଛି ଜାଣିନଥିଲି। ସେ ଖାଲି କହିବେ, ତୁ ମୋ ପାଖରେ ବସିକି ଖାଲି ଦେଖେ। ମୁଁ ଦେଖି ଦେଖି ମାନେ ଏବେ ଅଲରାଉଣ୍ଡର ହେଇଗଲିଣି। ପିଠା ପିଠି ସବୁଥିରେ ଅଲରାଉଣ୍ଡର।
ସବୁ କରିଦଉଛନ୍ତି।
ସବୁଥିରେ ଏକା ଏକି ମୁଁ କରିକି ଥୋଇଦେବି, ତାଙ୍କୁ ଆଉ ମୁଁ ଡାକେ ନାହିଁ।
ଯେତେବେଳେ ଆମେ ଫ୍ରି ଥାଉ, କିଛି କାମ ନଥାଏ, ସବୁ କାମ ଆମର ସରିଯାଏ, ତାପରେ ଗୋଟେ କିଛି ଖାଲି ସମୟ ଆମ ପାଖରେ ଥାଏ, ତ ସେଇ ସମୟକୁ କେମିତି ବିତେଇବା ପାଇଁ ଆପଣ ଭଲ ପାଆନ୍ତି?
ସେଇ ଟାଇମଟା ମୁଁ ସିଲେଇ କରିବି, ନାଇଁ ତ ଘରର କିଛି ଅନ୍ୟ କାମ ଥିବ ତାପରେ କରେ। ଆଉ ବେଳେ ବେଳେ ଗୀତ ଗାଇବାକୁ, ରିଲ୍ସ ବନେଇବାକୁ ବି ମତେ ଭଲ ଲାଗେ।
ଗୀତ ଗାଆନ୍ତି, ରିଲ୍ସ ବନାନ୍ତି, ତ ଆଜି ଗୋଟେ ଗୀତ ଶୁଣିବା।
ମନ ଖାଲି ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସିବାଟ ହୁଏ ରେ ଶେଷ। ଓ ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ଏବେ ଆମେ କଥା ହବା ଝରଣା ଦିଦିଙ୍କ ସହିତ। ନମସ୍କାର ଦିଦି।
ନମସ୍କାର।
କୋଉଠୁ ଆସିଛନ୍ତି?
ମୁଁ କଟକ ମଙ୍ଗଳାବାଗରୁ ଆସିଛି।
ଦିଦି ନମ୍ବର ୱାନ୍ ଶୋକୁ ଆଜି ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ମୁଁ ବି ଆପଣଙ୍କୁ ଦେଖେ, ମତେ ସବୁବେଳେ ଇଚ୍ଛା ଥାଏ ମୁଁ ମତେ ଟିକେ ସ୍କୋପ୍ ମିଳନ୍ତା ଯଦି ମୁଁ ଯାଆନ୍ତି ପାଖରେ। ଆଜି ଦେଖି ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ବି ବହୁତ ଖୁସି ଆଜି ଆପଣଙ୍କୁ ଏଇ ମଞ୍ଚରେ ପାଇକି। ଅନେକ କଥା ଆଜି ଆପଣଙ୍କଠୁ ଆମେ ଶୁଣିବା, ନା କଣ କହୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଇଗଲା ବାହାଘର?
15 ବର୍ଷ ହେଇଗଲାଣି।
ନିହାତି ଆପଣଙ୍କ ଲାଇଫରେ ବି ବହୁତ କିଛି କଥା ଘଟିଥିବ, ତ କିଛି ଆଜି ଆମେ ବି ଶୁଣିବା ଆପଣଙ୍କ ଲାଇଫର ଜର୍ଣ୍ଣି ବିଷୟରେ।
ସମସ୍ତଙ୍କ ଦୁନିଆ ଟିକେ ଅଲଗା, ମୋ ଦୁନିଆଟା ବହୁତ ନିଆରା। ମୁଁ ଏମିତି ଗୋଟେ ଝିଅ, ଭଗବାନ ମୋତେ ସୃଷ୍ଟି କଲେ। ଛୋଟବେଳୁ ଯେତେବେଳେ 12 ବର୍ଷ ପର୍ଯ୍ୟନ୍ତ ଥିଲି, ବାପା ମାଙ୍କ ସଂସ୍ପର୍ଶରେ ଆସିଲି। ତାପରେ 12 ବର୍ଷ ବୟସରେ ବାପା ମା ଚାଲିଗଲେ, ମା ଚାଲିଗଲେ ଆଗେ। ମା ଗଲା ପରେ ମୁଁ ଅନାଥ ଆଶ୍ରମରେ ବଡ଼ ହେଲି। ଯେତେବେଳେ 18 ବର୍ଷ ବୟସ ହେଇଗଲା, ସେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲେ ଯେ 18 ବର୍ଷ ବୟସରେ ଆମେ ଆଉ ଆଲାଉ ନାହିଁ। ତ ଝିଅ ପିଲାଟେ +3 କରୁଛି, କ'ଣ କରିବି ଦୁନିଆରେ, କେମିତି ଚାଲିବି ବାଟ? ଫିଜିଓଥେରାପି ଟ୍ରେନିଂ ବି ନେଇଥିଲି ଅଧା, ଗୀତ ବି ଶିଖୁଥିଲି ଅଧା, ଯାହା ବି କରିଛି ସବୁ ଅଧା। କିଛି ସପୋର୍ଟିଂ ମୋତେ ମିଳିଲାନି। ତଥାପି କହିଲି ମୋତେ ଦୁନିଆରେ ବଞ୍ଚିବାକୁ ପଡ଼ିବ। ଜନ୍ମ ଭଦ୍ରକ ଚରମ୍ପାରେ। ତାପରେ ମୁଁ କଟକ ବସୁନ୍ଧରାରେ ମୋତେ ସେଇଠି ବାପା ଆଣିକି ଛାଡ଼ି ଦେଇଗଲେ। ବାପା ଯେତେବେଳେ ଛାଡ଼ିକି ଗଲେ ବହୁତ କାନ୍ଦିଲି।
ମୁଁ ଅଲଗା ପ୍ରକାର ଏନଭାରମେଣ୍ଟ ଦେଖିଲି, କାନ୍ଦିଲି ବହୁତ, ମୋତେ ଆଉ ଛାଡ଼ିଲେନି। 99 ମ୍ୟାଟ୍ରିକ୍, 99 ବାତ୍ୟା ହଠାତ୍ ଘରୁ ଫୋନ୍ ଆସିଲା ଯେ ବାପା ବହୁତ ଅସୁସ୍ଥ ଅଛନ୍ତି। ତ ସେତେବେଳେ ଯେତେବେଳେ ଗଲି ବାପାଙ୍କୁ ଦେଖିବାକୁ, ବାପା ବି ମୋ ସାମ୍ନାରେ ଚାଲିଗଲେ।
ଏହେ।
ଏତେ ଛୋଟ ବୟସରୁ ମୁଁ ଗୋଟେ କଥା ଭଗବାନଙ୍କୁ କହିଲି, ତମେ ଡାଇରେକ୍ଟର ହେଲ ଆଉ ମୋତେ ଯେତେବେଳେ ଆର୍ଟିଷ୍ଟ କରି ଜନ୍ମ ଦେଲ, ମୋତେ ଏତେ ଦୁଃଖରେ କାହିଁକି ଜନ୍ମ ଦେଲୁ? ମୋତେ କାହିଁକି ଦୁନିଆରେ ଛାଡ଼ି ଦେଇଗଲୁ? ମା ଚାଲିଗଲା, ଭାଇ ଚାଲିଗଲା ଆକ୍ସିଡେଣ୍ଟରେ, ଶେଷରେ ବାପା ଥିଲେ ତାଙ୍କୁ ବି ନେଇଗଲୁ। ମୁଁ ବଞ୍ଚିବି କେମିତି? ସଂସାରରେ ଚାଲିବି କେମିତି? ମୁଁ ଦୁନିଆଟା ପୁରା ଅନ୍ଧାର ଦେଖାଯାଉଛି ମୋତେ। ମୁଁ କ'ଣ କରିବି? କିଏ ତ ଭାବିଲୁନି, ଚିନ୍ତା ବି କଲୁନି। ପଛରେ ଅନ୍ଧାର, ଆଗରେ ଅନ୍ଧାର। ବୟସ ପୁଣି 18 ବର୍ଷ ଯେତେବେଳେ ହେଇଗଲା, ସେତେବେଳେ ମୁଁ କ'ଣ କରିବି? ଆଉ ଯେତେବେଳେ ବହୁତ କଷ୍ଟ ହୁଏ, ମୁଁ ବାଥରୁମ୍ ଭିତରେ ଅନେକ ଗୀତ ଗାଇଦିଏ, ଲେଖି ପକାଏ ମେଞ୍ଚାଏ, କାନ୍ଦି ଦିଏ, ନିଜେ ନିଜେ ଶାନ୍ତି ହେଇଯାଏ। ନିଜେ ବାପା ମା ଭାଇ ଭଉଣୀ, ତାପରେ ନିଜେ ନିଜେ ବିବେକ ବୁଝେଇକି ବାଟ ଚାଲେ। କୋଉ ପଟେ ଚାଲିଲେ ମୋତେ ସୁସାଇଡ୍ ଠିକ୍ କହିବ, ଏମିତି କିଛି ବାଟ ଖୋଜିବିନି ଯୋଉଟାକି ମୋତେ ଅଲଗା ଲୋକ ମୋତେ ଖରାପ କହିବେନି। କନସଲଟାନ୍ସ ଅଫିସରେ ଗୋଟେ ଏମିତି ପେପର ପଡ଼େ, LIC ଅଫିସରେ ଗୋଟେ କ୍ଲରିକାଲ ପୋଷ୍ଟର ବାହାରିଥିଲା। ସେତେବେଳେ ମ୍ୟାଡ଼ାମ୍ 4000 ଟଙ୍କା ଦରମା ଥିଲା। ମୋ ସାଙ୍ଗକୁ କହିଲି ୱାର୍କିଂମେନ୍ସ ହଷ୍ଟେଲ ମୋ ପାଇଁ ବାଛିଦେ, ମୁଁ ସେଇଠି ରହିବି। ତାପରେ ସେ ଗଭର୍ଣ୍ଣମେଣ୍ଟରେ ଗୋଟେ ୱାର୍କିଂମେନ୍ସ ହଷ୍ଟେଲ ଅଛି, ସେଇଠି ମୁଁ ରହିଲି। 1800 ଟଙ୍କା ଦେଲି ମାସକୁ, ଚାକିରି କରୁଥାଏ। ହଠାତ୍ ଦିନେ କହିଲି ଏଇଟା କେତେ ଦିନ ଆଉ ଟିକେ କିଛି କରିବି, ପାଠଟା ସେଇଠି ରହିଲା। ଦିନେ ହଠାତ୍ କହିଲି ମୋ ସାଙ୍ଗ, ଆଉ ମୋତେ କମ୍ପ୍ୟୁଟର ଟିକେ ଶିଖନ୍ତି, ଯଦି ତୁ ଯଦି ଟିକେ ଦୟା କରନ୍ତୁ ମୁଁ କମ୍ପ୍ୟୁଟର ଶିଖନ୍ତି, ମୁଁ କେଉଁଠି ଗୋଟେ ରହିପାରନ୍ତି। ସକାଳୁ 5ଟାରୁ ଉଠିବି, ସବୁ କାମ ସାରିକି ତାପରେ 9ଟାରୁ ଅଫିସ ଯିବି।
ମାନେ ହଷ୍ଟେଲରେ ରହିକି ଆପଣ ଚାକିରି କରିକି ତା ଭିତରେ ବି ଆପଣ ଚିନ୍ତା କରୁଥିଲେ ଯେ ଆଉ କିଛି ଗୋଟେ ଅଲଗା ବାଟକୁ ଯିବେ, ଆଗକୁ ବଢିବେ ବୋଲି।
ଆଉ ଗୋଟେ କିଛି କରିକି ମୁଁ ଟିକେ ସେଠୁ ତାପରେ ମୋ ସାଙ୍ଗ କହିଲା, ମୋର ସାଙ୍ଗର ଭାଇଙ୍କର ଗୋଟେ ଅର୍ଗାନାଇଜେସନ ଅଛି, ଆଉ ସେଇଠି ତୁ କମ୍ପ୍ୟୁଟର କରିପାରିବୁ, ଆଉ ସେଇଠି ବି କିଛି ଗୋଟେ ପାର୍ଟ ଟାଇମ୍ କରିପାରିବୁ। ସେଇଠି ସେ ମୋତେ ଆକାଉଣ୍ଟ ସେକ୍ସନ ଛୋଟ ଅଫିସ ଥିଲା, ଯିଏକି ମୋର ସେଇଠି ପାର୍ଟ ଟାଇମ୍ରେ କଲି।
ସେଠି ବି ପାର୍ଟ ଟାଇମରେ ଆପଣ ଷ୍ଟାର୍ଟ କଲେ କାମ। ନିଜ ଲାଇଫରେ ଏତେ ଷ୍ଟ୍ରଗଲ କଲା ପରେ ପୁଣି ଗୋଟେ ଜୀବନ ସାଥୀ ଆପଣ ପାଇଲେ କେମିତି?
ହଁ, ସେଇଠି 3-4 ଜଣ ଝିଅ ଥିଲେ, ସମସ୍ତେ ଛୁଟିରେ ଯାଆନ୍ତି। ମୋତେ ଦିନେ ବସ୍ ପଚାରିଲେ, ଆପଣ କ'ଣ ଯାଉନାହାନ୍ତି, ଦଶହରା ଛୁଟି ହେଇଥାଏ। ମୁଁ ସେଇଠି କହିଲି। ତା କିଛି ଦିନ ପରେ କହିଲେ ମୁଁ ଯଦି ମ୍ୟାରେଜ କରେ, ମୁଁ କହିଲି ନାଇଁ ସାର୍, ତ ଆପଣ ଘରେ ରାଜି ହେବେନି, ମୁଁ ତ ବାପା ମାଆଙ୍କୁ ହରେଇକି ଆସିଛି, ଆପଣ ହଠାତ୍ ତ ପ୍ୟାରେଣ୍ଟସ୍ ମାନେ ରାଜି ହୁଅନ୍ତିନି ନା। ତ ସେ କହିଲେ ନାଇଁ, ମୋ ଘରେ ରାଜି ହେବେ। ଆଉ ମୁଁ କହିଲି ତାହେଲେ ରାଜି ହେଲେ ମୋ ଘରେ ଯାଇକି ମାନେ ଆଶ୍ରମରେ କହିବାକୁ ପଡ଼ିବ। ଯାଉ ସେ ମୋତେ ଆପଣାର କଲେ। ଆଉ ଘରେ ମୋ ଶାଶୁ ଶ୍ୱଶୁର ନଣନ୍ଦ ମାନେ ବହୁତ ଭଲ, ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ବେଶୀ କରି ମୋ ସ୍ୱାମୀଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଇଠି ଛିଡ଼ା ହେଇପାରିଛି। ସମସ୍ତେ ରାଜି ହେଲେ, ବାହାଘର ବହୁତ ଧୁମଧାମରେ ହେଲା।
ଫାଇନାଲି ଆପଣ ଖୁସିର ସଂସାର ତିଆରି କରିପାରିଲେ ଆଉ ସେ ପରିବାର ସୁନା ବୋହୂ ହେଇପାରିଲେ।
ଆଜ୍ଞା।
ମୁଁ ନିଶ୍ଚୟ କହିବି ଏ ଜାଗାରେ ଯେ ଆପଣ ଲାଇଫରେ ଯୋଉ କହିଲେନି ଯେ ଭଗବାନ ମତେ କାହିଁକି ତୁ ଏଇ ଅବସ୍ଥାରେ ଆଣିକି ଠିଆ କରେଇଦେଲୁ, ଏକା ହେଇଗଲି, କେହି ନାହାନ୍ତି ମୋ ଲାଇଫରେ, ମୁଁ କେମିତି ଆଗକୁ ବଢିବି। ଗୋଟେ ପରିବାର ପୁରା ସମ୍ପୂର୍ଣ୍ଣ ଆପଣଙ୍କଠୁ ଛଡେଇ ନେଇକି ଆଉ ଗୋଟେ ସମ୍ପୂର୍ଣ୍ଣ ପରିବାର ସେ ଆପଣଙ୍କୁ ଦେଇଛନ୍ତି, ଯୋଉଥିରେ କି ଆଜି ଆପଣ ଏତେ ଖୁସିରେ ଅଛନ୍ତି ଆଉ ଆପଣଙ୍କୁ ଆପଣଙ୍କ ପରିବାର ଲୋକମାନେ ଏତେ ଭଲ ପାଇବା ଦଉଛନ୍ତି। ଫାଇନାଲି ଆପଣଙ୍କୁ ଗୋଟେ ସୁନା ବୋହୂ ବୋଲି କହିପାରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।